ପ୍ରଜାପିତା ବ୍ରହ୍ମାକୁମାରୀ ହେମଗିରି ଶାଖାରେ ଶିଶୁ ବ୍ୟକ୍ତିତ୍ୱ ବିକାଶ ଶିବିର ଗତ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଶିଶୁଙ୍କ ବ୍ୟକ୍ତିତ୍ୱ ବିକାଶ ଲାଗି ଏକ ଶିବିର ହେମଗିରି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖାରେ ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଭିନ୍ନ ବିଦ୍ୟାଳୟ ତଥା ନୋଡାଲ ସ୍କୁଲ, ବିବେକାନନ୍ଦ ଇଂରାଜୀ ବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର, ସେଣ୍ଟ ଫ୍ରାନ୍ସିସ୍ ବିଦ୍ୟାଳୟ ତଥା ଅନ୍ୟାନ୍ୟ ସ୍କୁଲରୁ ଅନେକ ପିଲା ଯୋଗ ଦେଇଥିଲେ। ଏଥିରେ ପିଲାଙ୍କର ମାନସିକ ଦକ୍ଷତାର ବିକାଶ, ମୂଲ୍ୟଯୁକ୍ତ ସେସନ୍ସ ଓ ପ୍ରତିଯୋଗିତା, ଧ୍ୟାନ, ସଙ୍ଗୀତ ସହିତ ବ୍ୟାୟାମ ପିଲାମାନଙ୍କୁ ଦିଆଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କୁଲଟା ମାଇନ୍ସର ପ୍ରୋଜେକ୍ଟ ଅଫିସର ମନୋରଞ୍ଜନ ଦାସ ଏବଂ ହେମଗିରି SBI manager Debaraj sir ଯୋଗଦେଇ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ସକାଶେ ତାଙ୍କୁ ଉତ୍ସାହିତ କରି ପୁରସ୍କୃତ କରିଥିଲେ। ହେମଗିରି ବ୍ରହ୍ମାକୁମାରୀ ଶାଖାର ମୁଖ୍ୟ ସଞ୍ଚାଳିକା କିରଣ ଭଉଣୀ ମେଡିଟେସନ କରାଇ ତାଙ୍କ ସ୍ମୃତି ଶକ୍ତିର ବିକାଶ ସହ ଈଶ୍ୱରଙ୍କ ସହ ସମ୍ବନ୍ଧ ଯୋଡ଼ି ନିଜ ଜୀବନକୁ ସୁଖମୟ କରାଇବାର ମାର୍ଗ ଦେଖାଇଥିଲେ। ଅଭିଭାବକ ତରୁଣକାନ୍ତ ବହିତାର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରି ସବୁ ଅଭିଭାବକଙ୍କୁ ନିଜ ପିଲାଙ୍କୁ ଏହିଭଳି ବ୍ୟକ୍ତିତ୍ୱ ବିକାଶ ସମର କ୍ୟାମ୍ପରେ ଯୋଗ ଦେବା ଲାଗି ଆଶା ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମକୁ ରୋହିଣୀ ଭଉଣୀ, ସୁରେନ୍ଦ୍ର ଭାଇ, ଚିତ୍ତ ଭାଇ, ଅରୁଣ ଭାଇ ତଥା ସମସ୍ତ ଶାଖାର ରାଜଯୋଗୀ ମାତାମାନେ ସୁରୁଖୁରୁ ରୂପେ ସଞ୍ଚାଳନ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।